ପ୍ରମୋଦ କିଶୋର ପରିଡାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପୁରସ୍କାର। ରାଜଧାନୀ ଭୁବନେଶ୍ୱରସ୍ଥିତ ମେଫେୟାର ଲାଗୁନ ହୋଟେଲର ସଭାକକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ସମାଜସେବୀ ଶ୍ରୀ ପ୍ରମୋଦ କିଶୋର ପରିଡାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପୁରସ୍କାର 2026 ପ୍ରଦାନ କରାଯାଇଛି। ଏହି ସମ୍ମାନ ମାନବ ଅଧିକାର ସୁରକ୍ଷା ପରିଷଦ ଭାରତ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଆମର ଅତିଥିମାନଙ୍କୁ
ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ସମାଜସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ, ନିଷ୍ଠା ଓ ଜନକଲ୍ୟାଣମୂଳକ କାର୍ଯ୍ୟକୁ ସ୍ୱୀକୃତି ଦେଇ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଆର୍ ନାରାୟଣ ପାତି, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଓ ଅନୁଷ୍ଠାନର ସଭାପତି ଏନ୍ ଏନ୍ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ଥିଲେ। ସେମାନଙ୍କ ହସ୍ତରେ ଶ୍ରୀ ପରିଡ଼ା ଡକ୍ଟରେଟ୍ ଉପାଧି ଗ୍ରହଣ କରିଥିଲେ। ସମ୍ମାନ ଗ୍ରହଣ ପରେ ଶ୍ରୀ ପ୍ରମୋଦ କିଶୋର ପରିଡ଼ା କହିଥିଲେ ଯେ ଏହି ସମ୍ମାନ ତାଙ୍କୁ ସମାଜସେବା କ୍ଷେତ୍ରରେ ଆହୁରି ନିଷ୍ଠାର ସହ କାମ କରିବାକୁ ପ୍ରେରଣା ଯୋଗାଇବ। ଏଥିସହ ସେ ମାନବ ଅଧିକାର ସୁରକ୍ଷା ପରିଷଦ ଭାରତ ଓ ସମସ୍ତ ଆୟୋଜକଙ୍କୁ ଏହି ସମ୍ମାନ ପାଇଁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।